ॐ ତବ କଥାମୃତಂ ତପ୍ତଜୀବनं କବିଭିରୀଡ଼ିतं କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତतं ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣ କଥାମୃତ-ପ୍ରସଙ୍ଗ। ମୀରାବାଈଙ୍କ ସପ୍ରେମ ସେବା ବିଷୟରେ କହୁଛନ୍ତି। ଏ ପ୍ରସଙ୍ଗରେ ଗୋଟିଏ ସୁନ୍ଦର କାହାଣୀ ଅଛି। ବୃନ୍ଦାବନରେ ଗୋଟିଏ ମନ୍ଦିରରେ ମୀରାବାଈ ଭୋଗ ରାନ୍ଧନ୍ତି। ମଧୁର ସ୍ୱରରେ ଭଜନ ଗାଇ ଗାଇ ସେ ରାନ୍ଧନ୍ତି। ଦିନେ ମନ୍ଦିରର ପ୍ରଧାନ ପୁରୋହିତ ଦେଖିଲେ, ମୀରା ପରିଧେୟ ବସ୍ତ୍ର ପରିବର୍ତ୍ତନ ନ କରି, ସ୍ନାନ ନ କରି ରାନ୍ଧୁଛନ୍ତି। ଏପରି ଅଶୁଚି ଅବସ୍ଥାରେ ଭୋଗ ରାନ୍ଧିବା ଯୋଗୁଁ ପୁରୋହିତ ମୀରାଙ୍କୁ ଭର୍ତ୍ସନା କଲେ। ଭଗବାନ ଯେ ଏହି ଅନ୍ନ ଗ୍ରହଣ କରିବେ ନାହିଁ, ସେ କଥା ମଧ୍ୟ ସେ ଜଣାଇଦେଲେ। ପରଦିନ ମୀରା ଶୁଚିସ୍ନାତ ହୋଇ ଖୁବ୍ ସତର୍କତା ସହକାରେ ଭୋଗ ରାନ୍ଧୁଛନ୍ତି। ଶାସ୍ତ୍ରୀୟ ନିୟମ ପାଳନ କରିବାରେ ସର୍ବଦା ସନ୍ତ୍ରସ୍ତ, ନହେଲେ ହୁଏତ କିଛି ଦୋଷ ତ୍ରୁଟି ହୋଇଯିବ। 3 ଦିନ ପରେ ଭଗବାନ ପ୍ରଧାନ ପୁରୋହିତଙ୍କୁ ସ୍ୱପ୍ନରେ ଜଣାଇଲେ, ତାଙ୍କର 3 ଦିନ ହେଲା ଖାଇବା ହୋଇନାହିଁ। ପୁରୋହିତ ଭାବିଲେ, ମୀରା ନିଶ୍ଚୟ ଶାସ୍ତ୍ରୀୟ ବିଧି ମାନି ଚଳିନି, ଶୁଦ୍ଧ ହୋଇନି। ଭଗବାନ ଜଣାଇଲେ, ମୀରା ସର୍ବଦା ସନ୍ତ୍ରସ୍ତ, ହୁଏତ କିଛି ଅଶୁଦ୍ଧ ଅପବିତ୍ର ହୋଇଯାଏ। ତାର ପ୍ରେମ ମଧୁର ଭାବ ଆଉ ମିଳୁନି, ସେଥିପାଇଁ ଏ ଭୋଗ ମୋତେ ରୁଚିକର ଲାଗୁନି। ସେତେବେଳେ ପୁରୋହିତ ମୀରାବାଈଙ୍କ ପାଖରୁ କ୍ଷମା ପ୍ରାର୍ଥନା କରି ପୂର୍ବ ଭଳି ପ୍ରେମପୂର୍ଣ୍ଣ ଭାବରେ ଭୋଗ ରାନ୍ଧିବାକୁ ଅନୁରୋଧ କଲେ। ଏହି କାହାଣୀଟିର ତାତ୍ପର୍ଯ୍ୟ ଏହା ଯେ, ଯେତେବେଳେ ଆନ୍ତରିକ ଭାବରେ ଭଗବାନଙ୍କ ଆରାଧନା କରାହୁଏ, ସେତେବେଳେ ଆଉ କୌଣସି ବିଧି ନଥାଏ। ଶ୍ରୀ ଭଗବାନ ଆବିର୍ଭୂତ ହେଲେ କ'ଣ କହିବା, ରୁହ, ଠିଆ ହୁଅ, ପ୍ରଥମେ ଆସନ୍ନ ଶୁଦ୍ଧି କରେ। ଠାକୁର ଜଗନ୍ମାତାଙ୍କ ପୂଜା ସମୟରେ କେତେବେଳେ ମାଆଙ୍କ ଚରଣରେ ଫୁଲ ଦେଉଛନ୍ତି, ପୁଣି କେତେବେଳେ ନିଜ ମୁଣ୍ଡରେ ଦେଉଛନ୍ତି। କହୁଛନ୍ତି, ମା ରୁହ, ଏବେ ଖାଉନି, ଆଗେ ମନ୍ତ୍ରଟା ପଢ଼େ। ଠାକୁରଙ୍କ କଥାକୁ ବୁଝିବାକୁ ହେବ। ଅଭିମାନ ଶୂନ୍ୟ ଓ ନିଷ୍କାମ ହୋଇ ତାଙ୍କର ପୂଜା କରିପାରିଲେ ଭଲ, କିନ୍ତୁ ଭଲ ପାଇ ସେବା କରିବାର ନିର୍ମଳ ଆନନ୍ଦରେ ହିଁ ତାଙ୍କୁ ଆସ୍ୱାଦନ କରିବା ହୁଏ। ବୈଧି ଭକ୍ତିରେ ଏହି ଆସ୍ୱାଦନ ହୁଏ ନାହିଁ। ତେବେ ପ୍ରଥମେ ପ୍ରବର୍ତ୍ତକ ପକ୍ଷରେ ବୈଧି ଭକ୍ତିର ପ୍ରୟୋଜନୀୟତା ଅଛି। ଏହା ଫଳରେ ଧୀରେ ଧୀରେ ତାର ଭଗବାନଙ୍କ ପ୍ରତି ଅନୁରାଗ ଜନ୍ମେ। ସେଥିପାଇଁ ବୈଧି ଭକ୍ତି ଉପାୟ ମାତ୍ର, ଉଦ୍ଦେଶ୍ୟ ରାଗାତ୍ମିକା ଭକ୍ତି। ବୈଧି ଭକ୍ତିର ପ୍ରୟୋଜନୀୟତା ସ୍ୱୀକାର କରି ଠାକୁର ଈଶାନଙ୍କୁ ଏହାର ତ୍ରୁଟି ବୁଝାଇଦେଲେ। ଏହାପରେ ଆକବର ଓ ଫକୀର ବିଷୟରେ କହୁଛନ୍ତି। ଭଗବାନଙ୍କ ପାଖରେ ସ୍ୱାଭାବିକ କାମନା ଆନ୍ତରିକ ଭାବରେ ଜଣାଇଲେ ସେ ଶୁଣନ୍ତି। କିନ୍ତୁ ଶ୍ରୀରାମକୃଷ୍ଣ କହୁଛନ୍ତି, ରାଜାଙ୍କ ପାଖକୁ ଯାଇ କ'ଣ ପାଣି କଖାରୁ ଚାହିଁବ? ଯିଏ ଅତୁଳ ଐଶ୍ୱର୍ଯ୍ୟ ଦାନ କରିପାରନ୍ତି, ତାଙ୍କ ପାଖରେ ସାମାନ୍ୟ ପାଣି କଖାରୁ ଚାହିଁବା ନିର୍ବୁଦ୍ଧିତାର ପରିଚାୟକ। ଭଗବାନ ବରଦାତାମାନଙ୍କ ମଧ୍ୟରେ ରାଜା, ନିଜକୁ ମଧ୍ୟ ଦେଇପାରନ୍ତି। ଏପରି ଦାତା ଆଉ କିଏ ଅଛି, ଯିଏ ନିଜକୁ ମଧ୍ୟ ବାଣ୍ଟି ଦେଇପାରେ? ଠାକୁର କହୁଛନ୍ତି, ବାବୁଙ୍କ ସଙ୍ଗରେ ଭାବ ଥିଲେ ଛୋଟ ଛୋଟ ଜିନିଷ ପାଇଁ ଭୃତ୍ୟମାନଙ୍କ ପାଖରେ ଅପମାନିତ ହେବାକୁ ପଡ଼ିବ ନାହିଁ। ସୁତରାଂ ମାଲିକଙ୍କ ସଙ୍ଗରେ ଭାବ କରିବା ଭଲ। ଠାକୁର ଏହି ବ୍ୟାବହାରିକ ଦୃଷ୍ଟି ଦ୍ୱାରା ବିଚାର କରି ଦେଖୁଛନ୍ତି। ଗୋଟିଏ ଗପରେ ଅଛି, ସମ୍ରାଟ ଆକବର ନମାଜ ପଢ଼ିବା ସମୟରେ ଜଣେ ଫକୀର ଭିକ୍ଷା ନେବାକୁ ଆସିଥିଲେ। ନମାଜ ଶେଷ ହେବା ପରେ ସେ ଚାଲି ଯାଉଛନ୍ତି ଦେଖି ଆକବର ତାଙ୍କୁ ପଚାରିଲେ, ସେ କାହିଁକି ଚାଲି ଯାଉଛନ୍ତି? ଫକୀର ଉତ୍ତରରେ କହିଲେ, ସେ ସମ୍ରାଟଙ୍କ ପାଖକୁ ଭିକ୍ଷା କରିବାକୁ ଆସିଥିଲେ, କିନ୍ତୁ ଦେଖିଲେ ସମ୍ରାଟ ଆଲ୍ଲାଙ୍କ ପାଖରେ ନାନା ଜିନିଷ ଭିକ୍ଷା ଚାହୁଁଛନ୍ତି। ସେଥିପାଇଁ ସେ ଭିକାରୀ ପାଖରୁ ଭିକ୍ଷା ନ ନେଇ ଚାଲି ଯାଉଛନ୍ତି। ସେ ମଧ୍ୟ ଆଲ୍ଲାଙ୍କ ପାଖରୁ ଚାହିଁବେ। ଏହାପରେ ନିଷ୍କାମ ପୂଜା ଓ କର୍ମ ବିଷୟରେ କହୁଛନ୍ତି। ଆମେମାନେ ଯେଉଁ ସବୁ ଦେବତାମାନଙ୍କ ପାଖରୁ ନାନା ବସ୍ତୁ କାମନା କରୁ, ସେମାନେ ଦେବତା ବୋଲି ଆମମାନଙ୍କଠାରୁ ଶକ୍ତିଶାଳୀ ଠିକ୍, କିନ୍ତୁ ପରମେଶ୍ୱରଙ୍କ ପାଖରେ ସେମାନେ ମଧ୍ୟ ପ୍ରାର୍ଥୀ। ତାହେଲେ ଏତେ ସବୁ ଦେବତା କାହିଁକି? ଆମେ ପ୍ରତ୍ୟେକ ଦେବତାଙ୍କୁ ଆମର ବୁଦ୍ଧି ଅନୁସାରେ କ୍ଷୁଦ୍ର କ୍ଷୁଦ୍ର ଉଦ୍ଦେଶ୍ୟର ସହାୟକ ରୂପରେ ଅଥବା ପରମେଶ୍ୱର ରୂପରେ ଦେଖିପାରୁ। ଦେବତା ଏକ, ପାର୍ଥକ୍ୟ କେବଳ ମାତ୍ର ଆମର ଦୃଷ୍ଟିରେ। କାଳୀପୂଜା ସମୟରେ 64 ଯୋଗିନୀଙ୍କର ପୂଜା ଶେଷ କରି ମୂଳ ଦେବତାଙ୍କର ପୂଜା କରିବାକୁ ହୁଏ। ବୈଧି ଭକ୍ତିରେ ଏହା ହୁଏ। ଯାଗ ଯଜ୍ଞ କରିବାକୁ ଗଲେ ଅସଂଖ୍ୟ ଦେବତାଙ୍କୁ ନିଖୁଣ ଭାବରେ ପୂଜା କରିବାକୁ ହୁଏ, ନହେଲେ ଫଳ ଲାଭ ହୁଏ ନାହିଁ। ଅଳ୍ପ ଅଶୁଦ୍ଧି ଉଚ୍ଚାରଣ ପାଇଁ କେତେ ବିପତ୍ତି ସୃଷ୍ଟି ହୁଏ। ଥରେ ଇନ୍ଦ୍ର ନିଧନ ପାଇଁ ଅନୁଷ୍ଠିତ ଗୋଟିଏ ଯଜ୍ଞରେ କହିବାର ଉଦ୍ଦେଶ୍ୟ ଥିଲା ଇନ୍ଦ୍ର ଶତ୍ରୁ ଅର୍ଥାତ୍ ଇନ୍ଦ୍ର ରୂପକ ଶତ୍ରୁ ବିନାଶ ହେଉ। କିନ୍ତୁ ଅଶୁଦ୍ଧ ଉଚ୍ଚାରଣବଶତଃ ଅର୍ଥ ହେଲା ଇନ୍ଦ୍ର ଶତ୍ରୁ, ଯାହାର ଅର୍ଥାତ୍ ବୃତାସୁର ବିନାଶ ହେଉ। ଉଚ୍ଚାରଣର ଭୁଲ ଯୋଗୁଁ ଶବ୍ଦଟିର ଅର୍ଥ ଭିନ୍ନ ହୋଇଗଲା। କିନ୍ତୁ ଯିଏ ନିଷ୍କାମ ଭାବରେ ପୂଜା କରେ, ତାହାର କୌଣସି ତ୍ରୁଟି ଭଗବାନ ଧରନ୍ତି ନାହିଁ। ସେ ନିର୍ଭୟ। ଭଗବାନ କ'ଣ ଆମର ଅମଙ୍ଗଳ କରିବା ପାଇଁ ବସିଛନ୍ତି? ଭଗବାନ କାହାର ପାପ ବା ପୁଣ୍ୟ ଗ୍ରହଣ କରନ୍ତି ନାହିଁ। ଗୀତାରେ ଅଛି, ନାଦତ୍ତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୁଃ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ତା ସତ୍ତ୍ୱେ ଅଜ୍ଞାନ ଦ୍ୱାରା ମୋହଗ୍ରସ୍ତ ମଣିଷ ତାହାର ସଂଶୟାନ୍ୱିତ ମନ ନେଇ କଳ୍ପନା କରେ ଯେ ଭଗବାନ ଆମମାନଙ୍କୁ ତିରସ୍କୃତ କିମ୍ବା ପୁରସ୍କୃତ କରିବେ। ଭଗବାନଙ୍କୁ ଭୟ ନ କରି ଭଲ ପାଇବାକୁ ହେବ। ଭାଗବତରେ ଅଛି, ଭକ୍ତ୍ୟା ସଂଜାତୀୟା ଭକ୍ତ୍ୟା ବିଭ୍ରତ୍ୟୁତ୍ପୁଲକାଂ ତନୁମ୍। ଭକ୍ତି ଦ୍ୱାରା ଉତ୍ପନ୍ନ ଭକ୍ତିରେ ଶରୀର ରୋମାଞ୍ଚିତ ହୁଏ। ନିଷ୍କାମ ଭାବରେ ଅଭିମାନ ଶୂନ୍ୟ ବୈଧି ଭକ୍ତିରୁ ଉତ୍ପନ୍ନ ହୁଏ ରାଗ ଭକ୍ତି, ଭଗବାନଙ୍କ ପ୍ରତି ଅନୁରାଗ, ଯାହାର ବାହ୍ୟ ପ୍ରକାଶ ଅଶ୍ରୁ ପୁଲକାଦି। କର୍ମ କରିବାକୁ ଗଲେ କିଛି ମନ୍ଦ କାମ ଆସିଯାଏ, ସୁତରାଂ ତାହାର ଭୟଙ୍କର ପରିଣାମ ମଧ୍ୟ ମାନି ନେବାକୁ ହେବ। ଏହା ସ୍ୱୀକୃତ ଯେ ଧୂଆଁ ଯେପରି ଅଗ୍ନିକୁ ଆବୃତ କରି ରଖେ, ମନୁଷ୍ୟର ସମସ୍ତ କର୍ମ ସେହିପରି ଦୋଷ ଦ୍ୱାରା ଆବୃତ। ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିଃ ଇବାବୃତାଃ। ସୁତରାଂ ଏହି ଦୋଷ ଦୂର କରିବା ପାଇଁ ସକାମ କର୍ମ ନ କରି ନିଷ୍କାମ କର୍ମ କରିବା ହିଁ କଲ୍ୟାଣକର। ସେଥିରେ ଅନ୍ତର ଶୁଦ୍ଧ ହେବ ଏବଂ ଶୁଦ୍ଧ ଅନ୍ତରରେ ଭଗବାନଙ୍କ ପ୍ରତି ଅନୁରାଗ ସୃଷ୍ଟି ହେବ। ଏଠାରେ ଦୋକାନଦାରୀ ମନୋଭାବ ନାହିଁ। ଏତେ ଜିନିଷ ଦେଲି, ତାହାର ଏହି ମୂଲ୍ୟ ଦିଅ। ମନୁଷ୍ୟ ସକାମ ଭାବରେ ପୂଜା କରି ସର୍ବଶେଷରେ କର୍ମଫଳ ଭଗବାନଙ୍କ ପାଖରେ ଅର୍ପଣ କରେ। ପୂଜା ପଦ୍ଧତି ଏହି ପ୍ରଣାଳୀ ଶିଖାଏ। ଭଗବାନଙ୍କଠାରେ ଫଳ ଅର୍ପଣ କରି ଏହି ଲାଭ ହୁଏ ଯେ ଭଗବାନ ସେହି ଫଳ ଅନନ୍ତ ଗୁଣରେ ଫେରାଇ ଦିଅନ୍ତି। କୃଷକ ଧାନ ବୁଣିବା ସମୟରେ ମୁଠା ମୁଠା ଧାନ ଜମିରେ ଫିଙ୍ଗିଦିଏ, କିନ୍ତୁ ମନେ ଆଶା ରଖେ ଯେ ଏହାର ଅନନ୍ତ ଗୁଣ ସେ ଫେରି ପାଇବ। ଠିକ୍ ସେହିପରି ମନୁଷ୍ୟ ମୁହଁରେ କହୁଛି ତୁମକୁ ଦେଲି, ମନେ ମନେ କହୁଛି ତୁମେ ଅନନ୍ତ ଗୁଣ ଫେରାଇ ଦିଅ। ଏହାପରେ ଜୀବର ଗତି ଓ ଲକ୍ଷ୍ୟ ବିଷୟରେ କହୁଛନ୍ତି। ଏହାପରେ ଶ୍ରୀମ କହୁଛନ୍ତି, ଅସତ୍ ଇଚ୍ଛା ସେ କାହିଁକି ଦେବେ? ଏ ପ୍ରସଙ୍ଗରେ ଠାକୁରଙ୍କର ଉତ୍ତର ହେଉଛି, ସେ ଜୀବଜନ୍ତୁଙ୍କ ଭିତରେ ଯେପରି ବାଘ, ସିଂହ, ସାପ କରିଛନ୍ତି, ଗଛ ଭିତରେ ଯେପରି ବିଷ ଗଛ କରିଛନ୍ତି, ସେହିପରି ମନୁଷ୍ୟ ଭିତରେ ଚୋର ଡକାୟତ ମଧ୍ୟ କରିଛନ୍ତି। ସେ ଜଗତ ସୃଷ୍ଟି କରିଛନ୍ତି, କାହିଁକି କରିଛନ୍ତି ସେ କଥା କିଏ କହିବ? ଈଶ୍ୱରଙ୍କୁ କିଏ ବୁଝିବ? କାହିଁକିର ସନ୍ଧାନରେ ଯେତେବେଳେ ଆମେ ଯାଉ, ସେତେବେଳେ ତର୍କର ଅତୀତ ବିଷୟବସ୍ତୁକୁ ତର୍କ ଦ୍ୱାରା ବୁଝିବା ପାଇଁ ଚେଷ୍ଟା କରୁ, ଯାହା ସମ୍ଭବ ନୁହେଁ। ସେଥିପାଇଁ କହୁଛନ୍ତି, ଈଶ୍ୱରଙ୍କୁ ନ ଜାଣିଲେ ରାମଙ୍କ ଇଚ୍ଛା ଏହା ଷୋଳଅଣା ବୋଧ ହେବ ନାହିଁ। ପୂର୍ଣ୍ଣ ବିଶ୍ୱାସ ନ ହେବା ପର୍ଯ୍ୟନ୍ତ ପାପ ପୁଣ୍ୟର ବୋଧ, ଦାୟିତ୍ୱବୋଧ, କର୍ତ୍ତୃତ୍ୱବୋଧ ରହିବ ହିଁ ରହିବ। ମାଷ୍ଟର ମହାଶୟ ଠାକୁରଙ୍କ ଭକ୍ତି କଥା ଭାବୁଛନ୍ତି। ଠାକୁର କେଶବ ସେନଙ୍କୁ କେତେ ଭଲ ପାଆନ୍ତି। ସେ ଭଗବାନଙ୍କ ଭକ୍ତ। ତାଙ୍କର ଜାତି କୁଳ ନ ଦେଖି କେବଳ ଦେଖୁଛନ୍ତି ଭକ୍ତି। ମଣିଷଙ୍କୁ ବିଚାର କରିବା ପାଇଁ ଏହା ହେଉଛି କଷଟି ପଥର। ଭକ୍ତି ସୂତ୍ରରେ ସାକାରବାଦୀ ନିରାକାରବାଦୀ ଏକ ହୁଏ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକ ହୁଏ। ଯାହାଙ୍କ ଭିତରେ ଏହି ଭକ୍ତିଭାବ ଦେଖାଯାଏ, ଠାକୁର ତାହାକୁ ଆପଣାର ମନେ କରନ୍ତି। ଭକ୍ତ ହେଲେ ହିଁ ତାଙ୍କର ଆତ୍ମୀୟ। ସବୁ ନଦୀ ଭିନ୍ନ ପଥରେ ଆସି ଗୋଟିଏ ସମୁଦ୍ରରେ ମିଶିଛି। ସମସ୍ତଙ୍କର ସେହି ଗୋଟିଏ ଗନ୍ତବ୍ୟ ସମୁଦ୍ର। ସେ ସମୁଦ୍ର ଭଳି ଅସୀମ, ଅନନ୍ତ। ଆମେମାନେ ଗୋଟିଏ ଗୋଟିଏ ଛୋଟ ଛୋଟ ଜଳଧାରା ବିଭିନ୍ନ ପଥ ଦେଇ ସେହି ଏକ ସମୁଦ୍ର ଉଦ୍ଦେଶ୍ୟରେ ପ୍ରବାହିତ ହୋଇ ଚାଲିଛେ। ସମୁଦ୍ର ଆମର ପରମଗତି, ଚାଲିବାର ଚରମ ନିବୃତ୍ତି। ବାହ୍ୟ ବିଭିନ୍ନତା ସତ୍ତ୍ୱେ ଆମର ସମସ୍ତଙ୍କ ଭିତରେ ସେହି ଏକ ପରମତତ୍ତ୍ୱ ପ୍ରଚ୍ଛନ୍ନ ଭାବେ ଗୋଟିଏ ଗୋଟିଏ କ୍ଷୁଦ୍ର ଧାରା ରୂପରେ, ଗୋଟିଏ ଗୋଟିଏ କ୍ଷୀଣ ଆଲୋକରଶ୍ମି ଭଳି ରହିଛନ୍ତି। ବିଶାଳ ଆଲୋକ କେନ୍ଦ୍ରକୁ ଲକ୍ଷ୍ୟ କରି ସମସ୍ତେ ନାନା ଭାବରେ ନାନା ପଥ ଦେଇ ଚାଲୁଛୁ। ଯାଉ ଯାଉ ଏହି ବ୍ୟକ୍ତିତ୍ୱର ଗଣ୍ଡି ଲୟ ହେବ। ଶୁଦ୍ଧ ଜଳବୁନ୍ଦା ଜଳରାଶି ଉପରେ ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ ସେହି ଜଳରାଶି ସଙ୍ଗରେ ଏକ ହୋଇଯାଏ। ସେହିପରି ବ୍ରହ୍ମଜ୍ଞ ବ୍ରହ୍ମସ୍ୱରୂପ ହିଁ ହୋଇଯାନ୍ତି। ବୁନ୍ଦାଟି ରଙ୍ଗୀନ ହେଲେ ଜଳରାଶିରେ ପଡ଼ିଲେ ମଧ୍ୟ ଅଳ୍ପ ଅଳ୍ପ ରଙ୍ଗୀନ ଭାବ ଥାଏ। ସେଥିପାଇଁ ବୁନ୍ଦାଟି ଶୁଦ୍ଧ ହେବା ଦରକାର। ଆମେ ମଧ୍ୟ ବ୍ରହ୍ମ ସିନ୍ଧୁରେ ପତିତ ହେଲେ ବିନ୍ଦୁ ହୋଇ ରହିବୁ ନାହିଁ, ସିନ୍ଧୁରେ ପରିଣତ ହେବୁ। ସେଥିପାଇଁ ଆମମାନଙ୍କୁ ଶୁଦ୍ଧ ହେବାକୁ ହେବ। ଅଶୁଦ୍ଧି ହିଁ ଆମମାନଙ୍କୁ ପରମେଶ୍ୱରଙ୍କଠାରୁ ପୃଥକ କରି ରଖେ। ବ୍ୟକ୍ତିତ୍ୱ ଅଶୁଦ୍ଧି ମାତ୍ର। ପୂର୍ଣ୍ଣ ସ୍ୱରୂପର ଅନୁଭୂତି ହେଲେ ଖଣ୍ଡ ବ୍ୟକ୍ତିତ୍ୱର ପରିସମାପ୍ତି, ଜୀବର ଜୀବଭାବର ଅବସାନ ହେବ। ଜ୍ଞାନୀ ଦୃଷ୍ଟିରେ ସେ ବର୍ତ୍ତମାନ ସମୁଦ୍ରରେ ଅଛନ୍ତି, କାରଣ ସମୁଦ୍ର ବ୍ୟତୀତ ଆଉ କିଛି ନାହିଁ। କିନ୍ତୁ ନିଜର ଚାରିଦିଗରେ ବାଡ଼ ଦେଇ ଜୀବ ନିଜକୁ ଖଣ୍ଡ ଓ କ୍ଷୁଦ୍ର ମନେ କରୁଛି। ଏହା କାଳ୍ପନିକ। ଭ୍ରମବଶତଃ ମିଥ୍ୟାଜ୍ଞାନର ବଶୀଭୂତ ହୋଇ ପାଚେରୀ ରଚନା କରାହୋଇଛି। ଭକ୍ତ ଭଗବାନଙ୍କୁ ସମ୍ପୂର୍ଣ୍ଣ ଶୁଦ୍ଧ ରୂପରେ କଳ୍ପନା ବା ଉପାସନା କରେ। ଭଗବାନ ଚିତ୍ ସ୍ୱରୂପ, ଭକ୍ତ ମଧ୍ୟ ସ୍ୱରୂପତଃ ତାହା। ତା ସତ୍ତ୍ୱେ ପ୍ରଥମେ ସେ ନିଜକୁ ଖଣ୍ଡିତ, କ୍ଷୁଦ୍ର ଓ ଉପାସ୍ୟକୁ ଅଖଣ୍ଡ ଚୈତନ୍ୟ ରୂପରେ ଦେଖୁଛି। କ୍ରମଶଃ ଯେତେବେଳେ ତାହାର ଶୁଦ୍ଧି ଆସେ, ସେତେବେଳେ ଦେଖେ ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯିଏ ଉପାସ୍ୟ, ସେ ହିଁ ଏତେଦିନ ଉପାସକ ରୂପରେ ଥିଲେ। ଉପାସ୍ୟଙ୍କ ସଙ୍ଗରେ ମିଳିତ ହୋଇ ତାଙ୍କର ଉପାସନାର ପରିସମାପ୍ତି ହୁଏ। ସୁତରାଂ ଜ୍ଞାନୀ ବା ଭକ୍ତ ରୁଚି ଅନୁସାରେ ସାମାନ୍ୟ ପାର୍ଥକ୍ୟ ରଖିଲେ ବି ସେ ପାର୍ଥକ୍ୟ ସ୍ୱରୂପତଃ ନାହିଁ। ଜଗତ କ'ଣ ସ୍ୱପ୍ନବତ୍, ଏ ବିଷୟରେ ଏବେ କହୁଛନ୍ତି। ଶ୍ରୀମ ଆଉ ଗୋଟିଏ କଥା କହୁଛନ୍ତି। ଠାକୁର ଏହି ଜଗତ ସ୍ୱପ୍ନବତ୍ କହୁନାହାନ୍ତି, କହୁଛନ୍ତି ତାହେଲେ ଓଜନରେ କମ୍ ପଡ଼ିବ। ଜଗତ ସ୍ୱପ୍ନବତ୍ କଥାଟି କ'ଣ ଜଗତ ମଧ୍ୟରେ ନୁହେଁ? ଯଦି ଜଗତ ମଧ୍ୟରେ ହୁଏ, ତାହେଲେ କଥାଟି ମଧ୍ୟ ସ୍ୱପ୍ନବତ୍। ଜଗତ ମିଥ୍ୟା କଥାଟି କ'ଣ ସତ୍ୟ? ସମସ୍ତ ଜଗତ ସ୍ୱପ୍ନବତ୍, ଏହା ଗୋଟିଏ ସିଦ୍ଧାନ୍ତ। ବକ୍ତା କ'ଣ ସ୍ୱପ୍ନବତ୍? ତାହାର ବାକ୍ୟ ମଧ୍ୟ ସ୍ୱପ୍ନବତ୍। ତାହେଲେ ବ୍ରହ୍ମଙ୍କ ଅସ୍ତିତ୍ୱ କେଉଁଠି ରହୁଛି? ଯିଏ ବ୍ରହ୍ମଙ୍କ କଥା କହୁଛନ୍ତି, ସେ ଜଗତର ଗୋଟିଏ ଅଙ୍ଗ ମାତ୍ର। ତାହେଲେ ତାଙ୍କ କଥା ମଧ୍ୟ ସ୍ୱପ୍ନବତ୍। ଏ ପ୍ରସଙ୍ଗରେ ଅନେକ ଆଲୋଚନା ଅଛି। ମିଥ୍ୟାର ମିଥ୍ୟାତ୍ୱ କୁହାହେଉଛି। ମିଥ୍ୟା କଥାଟି ମିଥ୍ୟା। ପ୍ରକୃତ ତତ୍ତ୍ୱ ଏହି ଯେ ଯେତେକ୍ଷଣ ଜଗତବୋଧ, ମୁତ୍ୱବୋଧ ଅଛି, ସେତେକ୍ଷଣ ଜଗତ ସ୍ୱପ୍ନବତ୍ କହିବାର ଉପାୟ ନାହିଁ। ଏହା ଯେପରି ଅନୁଭୂତିରୁ ସିଦ୍ଧାନ୍ତ କରି କୁହାହୁଏ ଜଗତ ସ୍ୱପ୍ନବତ୍। ବାସ୍ତବିକ ଯେଉଁମାନେ ଏହି ଜଗତରେ ବାସ କରୁଛନ୍ତି, ବ୍ୟବହାର, ଶାସ୍ତ୍ରଚର୍ଚ୍ଚା, ଜ୍ଞାନଚର୍ଚ୍ଚା, ପୂଜା, ଉପାସନା ସବୁ ଜଗତ ଭିତରେ ହିଁ କରୁଛନ୍ତି। ସେହି ଜଗତ ଆମମାନଙ୍କ ପାଖରେ ସ୍ୱପ୍ନବତ୍। ଅବଶ୍ୟ ତତ୍ତ୍ୱ ଦୃଷ୍ଟିରେ ଦେଖିଲେ ସବୁ ମିଥ୍ୟା। କିନ୍ତୁ ସେସବୁ ଜାଣି ମୋର କ'ଣ ଲାଭ? ମୋତେ ଏହି ଅଜ୍ଞାନ ଆଚ୍ଛନ୍ନ ଅବସ୍ଥାରୁ ଅଗ୍ରସର ହେବା ପାଇଁ ଚେଷ୍ଟା କରିବାକୁ ହେବ, ସାଧନା କରିବାକୁ ହେବ। ସିଦ୍ଧ ହେଲେ ବ୍ରହ୍ମସ୍ୱରୂପ ହୋଇ ମୁକ୍ତ ହେବି। ଏହି ଅଜ୍ଞାନ ଅବସ୍ଥା ମିଥ୍ୟା ବୋଲି ଧାରଣା କଲେ ଚାଲିବା ପାଇଁ କ'ଣ ରାସ୍ତା ରହିବ? ଯେପରି ସ୍ୱପ୍ନ ସମ୍ପର୍କରେ କହୁଛନ୍ତି, ନ ତତ୍ର ରଥା ନ ରଥୟୋଗାଃ ନ ପନ୍ଥାନଃ ଭବନ୍ତ୍ୟଥ ରଥାନ୍ ରଥୟୋଗାନ୍ ପଥଃ ସୃଜ୍ୟତେ। ସ୍ୱପ୍ନରେ ରଥ ଚଢ଼ିଯାଉଛି, ସେଠାରେ ରଥ, ଘୋଡ଼ା, ପଥ କିଛି ବି ନାହିଁ, ଚାଲିବା ମଧ୍ୟ ମିଥ୍ୟା। ସ୍ୱପ୍ନଦ୍ରଷ୍ଟା ରଥ, ଘୋଡ଼ା, ପଥ ସବୁ ସୃଷ୍ଟି କରୁଛି, ଚାଲିବା ମଧ୍ୟ ସୃଷ୍ଟି କରୁଛି। ତାହେଲେ ଆମେ ସାଧନା କରୁଛୁ କିମ୍ବା ସିଦ୍ଧି ଲାଭ କରୁଛୁ, ସବୁ ହିଁ ସ୍ୱପ୍ନ। ଏହି ଦୃଷ୍ଟିରେ ମାଣ୍ଡୁକ୍ୟ କାରିକାରେ କୁହାହେଇଛି, ଇନ୍ଦ୍ରିୟ ନିରୋଧ, ଜ୍ଞାନର ଉତ୍ପତ୍ତି, ବନ୍ଧନ, ସାଧକ, ମୁମୁକ୍ଷୁ, ମୁକ୍ତ ଏସବୁ କିଛି ହିଁ ନାହିଁ। ଏହା ହେଲା ପରମ ତତ୍ତ୍ୱ। ବନ୍ଧନ ଥିଲେ ତେବେ ତ ମୁକ୍ତି। ସୁତରାଂ ନେତି ନେତି କରି ପରମ ତତ୍ତ୍ୱ ଜଣାଯାଏ। ଏହାପରେ ବେଦାନ୍ତ ମତ ଓ ଭକ୍ତିପଥ ବିଷୟରେ କହୁଛନ୍ତି। ସେଥିପାଇଁ ଶାସ୍ତ୍ର କହିଛନ୍ତି, ପ୍ରଥମରୁ ସବୁ ମିଥ୍ୟା ବୋଲି ଧରିନେଲେ ସାଧନ ପଥରେ ଅଗ୍ରସର ହୋଇପାରିବ ନାହିଁ। ବେଦାନ୍ତ ଶାସ୍ତ୍ରର ଏହା ପ୍ରଧାନ କଥା। ଜଗତ ଓ ଜୀବଭାବକୁ ଅବଲମ୍ବନ କରି ସାଧନା କରିବାକୁ ହେବ, ବିଚାର କରିବାକୁ ହେବ। ସୁତରାଂ କହୁଛନ୍ତି, ସତ୍ୟ ଓ ମିଥ୍ୟା ଦୁଇଟିକୁ ଏକତ୍ର ମିଶାଇ ସମସ୍ତ ବ୍ୟବହାର ହେଉଛି। ସେଥିପାଇଁ ଶାସ୍ତ୍ର ନିଜକୁ ଓ ଜଗତକୁ ସତ୍ୟ ବୋଲି ଧରିନେଇ ଆଗେଇବାକୁ କହୁଛନ୍ତି। ବିଶିଷ୍ଟାଦ୍ୱୈତ ଭାବରେ ଏହା କେତେକାଂଶରେ ସ୍ୱୀକୃତ ହୋଇଛି। ଠାକୁର ମଧ୍ୟ କହୁଛନ୍ତି, ଜଗତ ସ୍ୱପ୍ନବତ୍ ନୁହେଁ, ତାହେଲେ ଓଜନରେ କମ୍ ପଡ଼ିବ। ଏବେ ପ୍ରଶ୍ନ ଉଠେ, ଠାକୁର କ'ଣ ତାହେଲେ ବିଶିଷ୍ଟାଦ୍ୱୈତବାଦୀ? ଠାକୁର ଯେ କେଉଁ ବାଦୀ ନୁହନ୍ତି ତାହା ଆମେ ଜାଣୁନା। ଦ୍ୱୈତବାଦୀ, ଅଦ୍ୱୈତବାଦୀ, ବିଶିଷ୍ଟାଦ୍ୱୈତବାଦୀ ସବୁ ଏବଂ ତାପରେ ଯଦି କୌଣସି ବାଦୀ ଥାଏ ସେ ମଧ୍ୟ ତାହା। ଠାକୁର ବେଦ ବେଦାନ୍ତକୁ ଅତିକ୍ରମ କରିଯିବାକୁ କହୁଥିଲେ। ତା ଅର୍ଥ ବେଦକୁ ତୁଚ୍ଛ କରିବା ନୁହେଁ। ବେଦ ଯେ ସୀମିତ ବ୍ୟବହାର ମଧ୍ୟରେ ତାହା ବୁଝାଇବା ପାଇଁ ଠାକୁର ଏକଥା କହୁଛନ୍ତି। ଯେତେବେଳେ ବ୍ରହ୍ମଜ୍ଞାନ ହୁଏ, ସେତେବେଳେ ବୃତ୍ତିଜ୍ଞାନ ଅଜ୍ଞାନରେ ପରିଣତ ହୁଏ। ବେଦ କହୁଛନ୍ତି, ଜ୍ଞାନ ହେଲେ ଅତ୍ର ବେଦା ଅବେଦାଃ, ବେଦ ଅବେଦ ହୋଇଯାଏ। ସୁତରାଂ ଆମେ ଯେତେକ୍ଷଣ ଜଗତର ବ୍ୟବହାର ଭିତରେ ଅଛୁ, ବୁଝିବାକୁ ହେବ ଆମମାନଙ୍କ ଭିତରେ ସତ୍ୟ ଓ ମିଥ୍ୟା ମିଶ୍ରିତ ହୋଇ ରହିଛି। ସେଥିପାଇଁ ସେହି ମୁଁକୁ ନେଇ ଜଗତ ସ୍ୱପ୍ନବତ୍ କହିବା ସମ୍ଭବ ନୁହେଁ। ଆମେମାନେ ବେଦାନ୍ତର ପ୍ରୟୋଗ ଭୁଲିଯାଉ। ଜଣେ ବେଦାନ୍ତୀଙ୍କ ସମ୍ବନ୍ଧରେ କିଛି ଅପବାଦ ଶୁଣି ଠାକୁର ତାଙ୍କୁ ଏହାର କାରଣ ପଚାରିଲେ। ସେ ଉତ୍ତରରେ କହିଲେ, ଦୁନିଆ ତିନି କାଳରେ ମିଥ୍ୟା, ଯାହା ଶୁଣିଛ ତାହା କ'ଣ ମିଥ୍ୟା ନୁହେଁ? ଠାକୁର ବିରକ୍ତ ହୋଇ ବେଦାନ୍ତୀକୁ ଧିକ୍କାର କଲେ। ଠିକ୍ ଏହିପରି ଗୋଟିଏ ଭୂମିରୁ ଆଉ ଗୋଟିଏ ଭୂମିକୁ ଯାଇ ଆମେ ବେଦାନ୍ତର ଅପପ୍ରୟୋଗ କରୁ। ଆଚାର୍ଯ୍ୟ ଶଙ୍କର ଏହି କାରଣରୁ ବ୍ୟାବହାରିକ ସତ୍ତାକୁ ସ୍ୱୀକାର କରିଛନ୍ତି। ଯେତେକ୍ଷଣ ମୁଁ ବୋଧ ଅଛି, ସେତେକ୍ଷଣ ଏହି ଶକ୍ତିର ଇଲାକାରେ ରହିବାକୁ ହେବ। ଏହି ଯେ ଭଗବାନଙ୍କର ସୃଷ୍ଟି ସ୍ଥିତି ଲୟକାରିଣୀ ଶକ୍ତି, ଏହାର ଇନ୍ଦ୍ରଜାଲରୁ ମୁଁ ମୁକ୍ତ ନୁହେଁ। ସେ ଯଦି ମୁକ୍ତ କରିଦିଅନ୍ତି, ତାହେଲେ ମୁକ୍ତି ସମ୍ଭବ। ସେ ବନ୍ଧନରେ ପକାଇଛନ୍ତି, ପୁଣି ସେ ହିଁ ମୁକ୍ତ କରିବେ। ଠାକୁର ଏହାକୁ ହିଁ ରାମଙ୍କ ଇଚ୍ଛା କହୁଛନ୍ତି। ଏହି ବନ୍ଧନ ମୁକ୍ତି ପାଇଁ ଶାସ୍ତ୍ରପାଠ, ଶାସ୍ତ୍ର ନିର୍ଦ୍ଦିଷ୍ଟ ପଥ ଧରି ସାଧନା କରିବା, ଏସବୁ ପ୍ରୟୋଜନ। ବିଚାର ଅଥବା ଉପାସନା କରି ଏହି ମାୟାଜାଲ କାଟିବାର ସାଧନା କରିବାକୁ ହେବ। ତମୁପେହି ମହାରାଜ ଶରଣଂ ପରମେଶ୍ୱରୀମ୍। ସେହି ପରମେଶ୍ୱରୀଙ୍କ ଶରଣାପନ୍ନ ହେଲେ ମୁକ୍ତିର ଉପାୟ ସେ କରିଦେବେ। ପରମେଶ୍ୱର, ପରମେଶ୍ୱରୀ, ଶିବ, ଶକ୍ତି ଯେଉଁ ନାମରେ କହୁନା କାହିଁକି ଏକା କଥା। ଭକ୍ତି ପଥରେ ତାଙ୍କର ଶରଣାପନ୍ନ ହେବା, ଜ୍ଞାନ ପଥରେ ନିଜ ସ୍ୱରୂପ ବା ବ୍ରହ୍ମ ସ୍ୱରୂପ ବିଚାର କରିବା, ଯେଉଁ ଭାବରେ ଯିଏ ପାରିବ କରିବ ଏବଂ କରି ସେହି ସତ୍ୟ ସ୍ୱରୂପ ହୋଇଗଲେ ବିନ୍ଦୁ ଓ ସିନ୍ଧୁରେ କୌଣସି ପାର୍ଥକ୍ୟ ରହିବ ନାହିଁ। ଏହି ପରିଚ୍ଛେଦ ପ୍ରାରମ୍ଭରେ ମାଷ୍ଟର ମହାଶୟ ଠାକୁରଙ୍କର ବାରମ୍ବାର ବଳରାମଙ୍କ ଗୃହକୁ ଆସିବାର କାରଣ କହିଛନ୍ତି। ବାଗବଜାରରେ ଏହି ଘର ନିକଟରେ ଅନେକ ଭକ୍ତଗଣ, ବିଶେଷତଃ ଗୃହୀ ଭକ୍ତଗଣ ଥାଆନ୍ତି। ସେମାନଙ୍କ ସାଥିରେ ସେଠାରେ ଦେଖା ହୁଏ। ଠାକୁର ସମସ୍ତଙ୍କୁ କହୁଥିଲେ, ବଳରାମଙ୍କ ଘରେ ଜଗନ୍ନାଥଙ୍କ ସେବା ଅଛି, ଖୁବ୍ ଶୁଦ୍ଧ ଅନ୍ନ। ତାଙ୍କର ଅନ୍ନ ଗ୍ରହଣରେ ଠାକୁରଙ୍କର ଆପତ୍ତି ନାହିଁ। ତେବେ ପ୍ରକୃତ କଥା ହେଉଛି, ପାଖରେ ରହୁଥିବା ଭକ୍ତମାନଙ୍କୁ ଡକେଇ ଅଣାଯାଏ। ଏଥିପାଇଁ ତାଙ୍କର ବଳରାମଙ୍କ ଗୃହ ପ୍ରତି ଆକର୍ଷଣ। ଠାକୁରଙ୍କ ପାଖକୁ ଯେଉଁମାନେ ଆସିପାରନ୍ତି ଭଲ, ଯେଉଁମାନେ ତାହା ପାରନ୍ତି ନାହିଁ ସେମାନେ ମଧ୍ୟ ବାଦ ପଡ଼ନ୍ତି ନାହିଁ। ଠାକୁର ନିଜେ ସେମାନଙ୍କ ସଙ୍ଗରେ ଦେଖା କରନ୍ତି। ବଳରାମଙ୍କ ଗୃହରେ ଏହି ଭକ୍ତ ସମ୍ମିଳନ ହୁଏ ବୋଲି ଏହି ଘର ପ୍ରତି ଠାକୁରଙ୍କର ଏତେ ଆକର୍ଷଣ। ଅନେକ ବିଶିଷ୍ଟ ଭକ୍ତଙ୍କ ସଙ୍ଗରେ ଏଠାରେ ତାଙ୍କର ପ୍ରଥମ ସାକ୍ଷାତ ହୁଏ, ଯେପରି ଶ୍ରୀଯୁକ୍ତ ଗିରୀଶ ଘୋଷ। ଏଇଠାରେ ହିଁ ରଥଯାତ୍ରା ସମୟରେ କୀର୍ତ୍ତନାନନ୍ଦ, ଏଠାରେ ହିଁ କେତେଥର ପ୍ରେମର ଦରବାରରେ ଆନନ୍ଦର ମେଳା ହୋଇଛି। ଠାକୁର କୁହନ୍ତି, ଯାଅ ନରେନ୍ଦ୍ର, ଭବନାଥ, ରାଖାଲକୁ ନିମନ୍ତ୍ରଣ କରି ଆଣ। ଏମାନଙ୍କୁ ଖୁଆଇଲେ ନାରାୟଣଙ୍କୁ ଖୁଆଇବା ହୁଏ। ଏମାନେ ସାମାନ୍ୟ ନୁହନ୍ତି, ଏମାନେ ଈଶ୍ୱରାଂଶରେ ଜନ୍ମିଛନ୍ତି। ଏମାନଙ୍କୁ ଖୁଆଇଲେ ତୁମର ଖୁବ୍ ଭଲ ହେବ। ତାଙ୍କର ପ୍ରକୃତ ଉଦ୍ଦେଶ୍ୟ ଏମାନଙ୍କୁ ନିଜ ପାଖକୁ ଟାଣି ଆଣିବା। ମାଷ୍ଟର ମହାଶୟଙ୍କ କଥା ଉଠିଛି। ସେ ନିକଟରେ ଥିବା ବିଦ୍ୟାସାଗର ମହାଶୟଙ୍କ ସ୍କୁଲରେ ପଢ଼ାନ୍ତି। ସ୍କୁଲର ଯେଉଁମାନେ ଭଲ ଛାତ୍ର, ଯେଉଁମାନଙ୍କର ଶୁଭ ସଂସ୍କାର ଅଛି, ସେମାନଙ୍କର କଲ୍ୟାଣ ପାଇଁ ସେ ଛାତ୍ରମାନଙ୍କୁ ଠାକୁରଙ୍କ ପାଖକୁ ନେଇ ଆସନ୍ତି। ସେ ଯେପରି ଏହି କର୍ମଟି ନିଷ୍ଠା ସହକାରେ କରନ୍ତି। ସାଧାରଣ ଲୋକଙ୍କର ଏଥିରେ ଅରୁଚି। ସେମାନଙ୍କ ମତରେ ପିଲାମାନେ ଖରାପ ହୋଇଯାଉଛନ୍ତି, ସେମାନେ ମାଷ୍ଟର ମହାଶୟଙ୍କ ନାମରେ ଦୋଷ ଦେଉଛନ୍ତି। ପିଲାମାନେ ଐହିକ ଉନ୍ନତି ପ୍ରତି ଦୃଷ୍ଟି ନ ଦେଇ ଭଗବାନ ଭଗବାନ କରି ବୁଲୁଛନ୍ତି। ଏହା ଭୟାନକ ଅପରାଧ। ଏହାପରେ ଜ୍ଞାନ ସାଧନ ଓ ଗୁରୁସେବା ବିଷୟରେ କହୁଛନ୍ତି। ଆଜି ବଳରାମଙ୍କ ଗୃହକୁ ଆସି ମାଷ୍ଟର ମହାଶୟ ଦେଖିଲେ ଅଳ୍ପ ବୟସ୍କ ଭକ୍ତଗଣ ଠାକୁରଙ୍କୁ ଘେରି ବସିଛନ୍ତି। ସେତେବେଳେ ଦିନ ଦ୍ୱିପ୍ରହର। ବୟସ୍କ ଭକ୍ତଗଣ ପାଖକୁ ଯାଇଛନ୍ତି। ଏମାନେ ଯେଉଁମାନେ ସ୍କୁଲ ଯାଆନ୍ତି, ସେମାନେ ହୁଏତ ଅବସର ପାଇ ଠାକୁରଙ୍କ ପାଖକୁ ଆସିଛନ୍ତି। ମାଷ୍ଟରଙ୍କୁ ଦେଖି ଠାକୁର ପଚାରିଲେ, ସ୍କୁଲ ନାହିଁ? ଏହାର ଉତ୍ତରରେ ମାଷ୍ଟର ମହାଶୟ ଜଣାଇଲେ ଯେ ସ୍କୁଲରେ ଏବେ ବିଶେଷ କାମ ନାହିଁ ବୋଲି ଆସିଛନ୍ତି। ଜଣେ ଭକ୍ତ ରହସ୍ୟ କରି କହୁଛନ୍ତି ଯେ ପିଲାମାନେ ଯେ କେବଳ ସ୍କୁଲରୁ ପଳାଇ ଯାଆନ୍ତି ତା ନୁହେଁ, ମାଷ୍ଟର ମଧ୍ୟ ପଳାଇ ଆସିଛନ୍ତି। ମାଷ୍ଟର ମହାଶୟ ସ୍ୱଗତୋକ୍ତି କରୁଛନ୍ତି, ହାୟ, କିଏ ଯେପରି ଟାଣି ଆଣିଲା। ଠାକୁର ଏହା ଭାବି ଯେପରି ଅଳ୍ପ ଚିନ୍ତିତ ହେଲେ ଯେ ଏହାଦ୍ୱାରା କାମରେ କୌଣସି ଅବହେଳା ବା ତ୍ରୁଟି ହେଲା ନା ନାହିଁ କିମ୍ବା ଦୋଷ ହେବ କି ନାହିଁ। ମାଷ୍ଟର ମହାଶୟଙ୍କୁ ଠାକୁର ଏହାପରେ ଅଳ୍ପ ସେବା କରିବାକୁ କହିଲେ। ମାଷ୍ଟର ମହାଶୟ ଭାବୁଛନ୍ତି ମାଷ୍ଟର ସେବା କରିବା ଜାଣନ୍ତି ନାହିଁ, ସେଥିପାଇଁ ଠାକୁର ସେବା କରିବା ଶିଖାଉଛନ୍ତି। ଗୀତାରେ ଅଛି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ପ୍ରଣିପାତ, ପରିପ୍ରଶ୍ନ ଓ ସେବା ଦ୍ୱାରା ଜ୍ଞାନ ଲାଭ କରିବାକୁ ହୁଏ। ଠାକୁର ଯେପରି ସେଥିପାଇଁ ମାଷ୍ଟର ମହାଶୟଙ୍କ ଦ୍ୱାରା ସେବା କରାଇ ନେଇ ଉପଦେଶ ପ୍ରଦାନ କରୁଛନ୍ତି। ଅବଶ୍ୟ ସେ ଉପଦେଶ ଗୁଡ଼ିକର ଉଲ୍ଲେଖ ଏଠାରେ ନାହିଁ। ଏହାପରେ ଠାକୁରଙ୍କର ଐଶ୍ୱର୍ଯ୍ୟ ତ୍ୟାଗ ବିଷୟରେ କହୁଛନ୍ତି। ଠାକୁର ମାଷ୍ଟର ମହାଶୟଙ୍କୁ ତାଙ୍କର ବର୍ତ୍ତମାନର ଗୋଟିଏ ବିଶେଷ ଅବସ୍ଥାର କଥା ଜଣାଉଛନ୍ତି। କୌଣସି ଧାତୁ ଦ୍ରବ୍ୟ ଠାକୁର ସ୍ପର୍ଶ କରିପାରୁନାହାନ୍ତି। ଶୌଚ ଯିବା ସମୟରେ ଗଡୁ ଗାମୁଛାରେ ଢାଙ୍କି ଧରିଲେ ମଧ୍ୟ ଖୁବ୍ ଯନ୍ତ୍ରଣା ହେଉଛି। କହୁଛନ୍ତି, ହାତ ଝିମ୍ ଝିମ୍ କରିବାକୁ ଲାଗିଲା। ଠାକୁରଙ୍କର ଏ ପ୍ରକାର ଭାବ କାହିଁକି ହେଉଥିଲା ତାହା ହୁଏତ ଆମେ ବୁଝିପାରିବା ନାହିଁ। ଡକ୍ଟର ମହେନ୍ଦ୍ରଲାଲ ସରକାର କହୁଛନ୍ତି, ମନ ଭିତରେ ଯେପରି ଗୋଟିଏ ସଂସ୍କାର ହୋଇଯାଇଛି, ଧାତୁ ସ୍ପର୍ଶ କରିବା ଚଳିବନି। ଏହା ହେଉଛି ମନର ସେହି ସଂସ୍କାରର ଫଳ। ଧାତୁ କହିଲେ ସାଧାରଣତଃ ମୁଦ୍ରା ବୁଝାଏ। ଉପନିଷଦରେ ଅଛି, ତସ୍ମାତ୍ ଭିକ୍ଷୁଃ ହିରଣ୍ୟଂ ରସେନ ନ ସ୍ପୃଶେତ୍। କୌଣସି ସନ୍ନ୍ୟାସୀ ସୁନା ସ୍ପର୍ଶ କରିବେନି, ତାହେଲେ ଆସକ୍ତି ଆସିବ। ଉପନିଷଦ ପାଠ କରି ଠାକୁର ଏକଥା କହୁନାହାନ୍ତି। ଜଗନ୍ମାତା ଯେପରି ଏଗୁଡ଼ିକର ଉପଲବ୍ଧି ତାଙ୍କ ଭିତର ଦେଇ କରାଉଛନ୍ତି, ତାଙ୍କୁ ଧାତୁ ସ୍ପର୍ଶ କରିବାକୁ ଦେଉନାହାନ୍ତି। ଠାକୁରଙ୍କ ଭାବରୁ ଆମେ ତାଙ୍କର ଐଶ୍ୱର୍ଯ୍ୟ ତ୍ୟାଗର ପରାକାଷ୍ଠା ପାଉ। ଛୋଟ ନରେନର ପ୍ରସଙ୍ଗ ଉତ୍ଥାପନ କରି ଠାକୁର ତାର ଖୁବ୍ ପ୍ରଶଂସା କରି କହୁଛନ୍ତି, ସେ ଏଠାକୁ ଯିବା ଆସିବା କରୁଛି, ଘରେ କିଛି କହିବେ କି? ଅନେକ ସମୟରେ ଠାକୁରଙ୍କ ପାଖକୁ ଯାତାୟାତ କଲେ ଘରେ ଲୋକମାନେ ପ୍ରତିବାଦ କରନ୍ତି। ଇତିମଧ୍ୟରେ ଉପସ୍ଥିତ ଭକ୍ତମାନଙ୍କ ମଧ୍ୟରୁ କେହି ଜଣେ ମନେ କରାଇଦେଲେ, ମାଷ୍ଟର ମହାଶୟଙ୍କ ଫେରିବା ସମୟ ହୋଇଯାଉଛି। ମାଷ୍ଟର ମହାଶୟ ବିଦାୟ ନେଇ ସ୍କୁଲ ଛୁଟି ହେବା ପରେ ପ୍ରବଳ ଆକର୍ଷଣରେ ପୁଣି ଆସିଲେ। ଆସି ଦେଖିଲେ ଠାକୁର ଭକ୍ତମାନଙ୍କ ସାଥିରେ ଆନନ୍ଦରେ ବସିଛନ୍ତି। ମୁହଁରେ ମଧୁର ହସ। ସେ ହସ ଭକ୍ତମାନଙ୍କ ମୁଖରେ ପ୍ରତିବିମ୍ବିତ ହେଉଛି। ଏହା ହେଉଛି ଆନନ୍ଦର ସଂକ୍ରାମିକା ଶକ୍ତି। ସେ ନିଜେ ଆନନ୍ଦମୟ। ସେହି ଆନନ୍ଦ ପ୍ରବାହ ଆଖପାଖରେ ଭକ୍ତମାନଙ୍କ ମଧ୍ୟରେ ସ୍ଫୁରିତ ହେଉଛି। ଠାକୁର ଗିରୀଶଙ୍କୁ କହୁଛନ୍ତି, ତୁମେ ଥରେ ନରେନ୍ଦ୍ର ସଙ୍ଗରେ ବିଚାର କରି ଦେଖ, ସେ କ'ଣ କହୁଛି। ଗିରୀଶ ବାବୁ ଅତିଶୟ ବିଶ୍ୱାସୀ। ଠାକୁର କହୁଥିଲେ, ଗିରୀଶର ବିଶ୍ୱାସ 5 ସଉକା 5 ଅଣା କିମ୍ବା ଗିରୀଶର ବିଶ୍ୱାସକୁ କୁଣ୍ଢ ପାଏ ନାହିଁ। ସେଇ ଗିରୀଶ ଯେତେବେଳେ ନରେନ୍ଦ୍ରଙ୍କ ସଙ୍ଗରେ ତର୍କରେ ପ୍ରବୃତ୍ତ ହୁଅନ୍ତି, ଠାକୁର ସେତେବେଳେ ଖୁବ୍ ଆନନ୍ଦ ପାଆନ୍ତି। ଉଭୟ ହିଁ ବୁଦ୍ଧିମାନ ଭକ୍ତ। ଜଣେ ନିଜେ ପରୀକ୍ଷା ନ କରି କିଛି ବିଶ୍ୱାସ କରେନା, ଅନ୍ୟ ଜଣେ ଦୃଢ଼ ବିଶ୍ୱାସୀ। ବିରୁଦ୍ଧ ସ୍ୱଭାବ ସମ୍ପନ୍ନ ଏହି ଦୁଇ ଜଣ କିନ୍ତୁ ଭକ୍ତ। ଠାକୁରଙ୍କର ଏହା ହିଁ ବୈଶିଷ୍ଟ୍ୟ। ବିଭିନ୍ନ ଭାବର ଭାବୁକଙ୍କୁ ସେ ନିଜର ମନେ କରନ୍ତି। ଯିଏ ଯେଉଁ ଭାବର ତାକୁ ସେହି ଭାବରେ ଆଗେଇ ଯିବାକୁ ଉତ୍ସାହିତ କରନ୍ତି। ମାଷ୍ଟର ମହାଶୟଙ୍କ ଦ୍ୱାରା ସେ ସତ୍ୟ କରାଇ ନେଇଛନ୍ତି, କୁହ, ଆଉ ତର୍କ କରିବ ନାହିଁ। ମାଷ୍ଟର ମହାଶୟ କହୁଛନ୍ତି, ଆଉ ତର୍କ କରିବି ନାହିଁ। କିନ୍ତୁ ଯେଉଁମାନେ ସ୍ୱଭାବରେ ତାର୍କିକ ସେମାନଙ୍କୁ ମନା କରୁନାହାନ୍ତି। ନରେନ୍ଦ୍ରଙ୍କୁ ତର୍କ କରିବାକୁ ଉତ୍ସାହ ଦେଇ କହୁଥିଲେ, ଯାହା କିଛି କହିବି ମୋ କଥା ଭଲରେ ପରୀକ୍ଷା କରି ଗ୍ରହଣ କରିବୁ। ମୁଁ କହୁଛି ବୋଲି କେବେ ମାନି ନେବୁ ନାହିଁ। ସେଥିପାଇଁ ଗିରୀଶ ବାବୁଙ୍କୁ ନରେନ୍ଦ୍ରଙ୍କ ସଙ୍ଗରେ ବିଚାର କରିବାକୁ କହୁଛନ୍ତି। ଗିରୀଶ କହୁଛନ୍ତି, ନରେନ୍ଦ୍ର କହେ ଈଶ୍ୱର ଅନନ୍ତ, ଯାହା କିଛି ଆମେ ଦେଖୁ ଶୁଣୁ, ଜିନିଷ କିମ୍ବା ବ୍ୟକ୍ତି ସବୁ ତାଙ୍କର ଅଂଶ। ଏ କଥା କହିବାର ଶକ୍ତି ଆମମାନଙ୍କର ନାହିଁ। ଅନନ୍ତ ଆକାଶ, ତାହାର ପୁଣି ଅଂଶ କ'ଣ? ଅଂଶ ହୁଏ ନାହିଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାତୀତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।